ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ ଛକରେ ଏକ ଷ୍ଟିଲ୍ ବେଲ୍ଟି ଦୋକାନରୁ ଚୋରି ମାମଲାରେ ଜଣକୁ ଗିରଫ କରିଛି ହିଞ୍ଜିଳି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନିକୁଞ୍ଜ ବିଶ୍ୱାଳ। ଏନେଇ ହିଞ୍ଜିଳି ପୋଲିସ କେସ୍ ନମ୍ବର 365/21ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଠାରୁ ଷ୍ଟିଲ୍ ତିଆରି ବିଭିନ୍ନ ମେସିନ୍ ଜବତ କରିଥିବା ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ସ୍ପଷ୍ଟ କରିଛନ୍ତି। ହିଞ୍ଜିଳିକାଟୁରୁ ପ୍ରତିନିଧି ଦେବୀପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।